ଓକେ ପିଲେ, ଗୁଡ୍ ଇଭିନିଂ। ମାନେ ନୋ ଡାଉଟ ଫାର୍ଷ୍ଟ କ୍ଲାସ ହେ, ଅଚିନ୍ତା ରହ, ହେଲା, କିଛି ଇଟା ହେବାର ନାଇଁନ। ବାଇ ଦ ୱେ, ଆମେ କାଣା ପଢ଼ମା? ଆମେ ମାନେ ପଲିଟି ପଢୁଥିଲା ନା, ପଲିଟିର ଆମେ ଏବ୍ ତକ୍ ସାରିଛାଁ, କନସେନ୍ଟ୍ରେଟ୍ ଇନା, ନଥିଙ୍ଗ ଏଲ୍ସ। ଦୁନିଆକେ ଛାଡ଼ି ଦିଅ। ଲାଇଫରେ ଯଦି ଆମେ କିଛି ଯଦି ଡିସିଜନ ନେଇଗଲା ନା, ଏଟା କରବାର ଅଛି ବୋଲେ କର୍ମା, ତନ ମନ ଧ୍ୟାନ ତିନିଟା ଯାକ ଲଗାମା, ରାଇଟ୍? ତ ଫର ଦ ଟାଇମିଂ, ମାନେ next 1 hour you all will be mine. ତମେ ସମସ୍ତେ କାହାର? ମୋର, ରାଇଟ୍? ଓକେ, ଆଉ ଆମର କନସେନ୍ଟ୍ରେସନଟା ମୁଖ୍ୟତଃ କେନ ରହେବା? ଆମେ ଯେନ୍ ବି ଟପିକ ପଢ଼ବାକେ ଯାଉଛେ, ହେଟା ହିଁ ରହେବା। ଆଉ ଆଜିର ଦିନରେ ମେନଲି ମାନେ କ୍ଲାସ ସରବାର ତକ୍ ତମର ଭିତରେ କମ୍ପ୍ଲିଟ ଆଇଡିଆ ଆସି ଯାଇଥିବା ନା କି ଜୁଡିସିଆରୀ ମାନେ କାଣା। ବହୁତ ଥର ତମେ ନାଁ ଶୁନିଥିବ, ଜଲି LLB ଦେଖିଛ ନା? ହଁ, କି ହେନ୍ତା ଅର୍ଡର, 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 ବହୁତ ହେନ୍ତା ୱାର୍ଡ ଶୁନଛ କି ନାଇଁ? High Court, District Court, Supreme Court. Actually ଇ ଏଣ୍ଟାୟାର ସିଷ୍ଟମକେ ଜୁଡିସିଆରୀ କୁହାଯାଏସି। ଯଦି ଆମେ ଦେଶକେ ଦେଖମା, ଦେଶରେ ମୁଖ୍ୟତଃ ତିନଟା ପାର୍ଟ ଅଛେ। ଆକ୍ଚୁଆଲି ଗୁଟେ ଡେମୋକ୍ରାଟିକ କଣ୍ଟ୍ରିରେ ଚାରଟା ମେଜର ଅର୍ଗାନ ଅଛେ, ହେଲା। ଗୁଟେ ହେଲା ଲେଜିସ୍ଲେଚର, ଆଉ ଗୁଟେ ହେଲା ଏକ୍ଜିକ୍ୟୁଟିଭ, ଆଉ ଗୁଟେ ହେଲା ଜୁଡିସିଆରୀ, ଆଉ ଗୁଟେ ଅଦର୍ସ। ଅଦର୍ସରେ ସବୁ ଆସିଯିବା, ଯେନ୍ତା ଆମେ କହିସି ମିଡିଆ, ଯେନ୍ତା ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନାଲ ବଡିଜ ମାନେ ଇଲେକ୍ସନ୍ସ କମିଶନ ଅଫ ଇଣ୍ଡିଆ ହେଲା, କି ଧରିନିଅ UPSC ହେଲା, CAG ହେଲା, କମ୍ପ୍ଟ୍ରୋଲର ଆଣ୍ଡ ଅଡିଟର ଜେନେରାଲ ହେଲା, ଫାଇନାନ୍ସ କମିଶନ ଅଫ ଇଣ୍ଡିଆ ହେଲା, ଆଉ IIT ଗୋଟେ ଇନଷ୍ଟିଚ୍ୟୁଟ ଗୋଟେ ଅଣ୍ଡର ଆସବା, ୟେସ୍। ତ ଏଣ୍ଟାୟାର ଦେଶରେ ମୁଖ୍ୟତଃ ଚାରଟା ମେଜର ଅର୍ଗାନ ଅଛେ। ଆଉ ଆମେ ବହୁତ ଥର ପଢି ସାରିଛା ଲେଜିସ୍ଲେଚର ବାବଦରେ, ଏକ୍ଜିକ୍ୟୁଟିଭ ବାବଦରେ। ଆଉ ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭ ଦେଖିଥିବ, ସେଟା କାଣା ଡିଫରେଣ୍ଟ ଲେଭେଲ ଥିବା। Legislature, central legislature parliament, state legislature କାଣା ବିଧାନସଭା ଆଉ ବିଧାନ ପରିଷଦ, ଆଉ ଲୋକାଲରେ ଫେର ଅଛେ ଆଜିକାଲି ଯେନ୍ଟା ଆମେ କହୁଛେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ୍ସ ବା ଅର୍ବାନ ଲୋକାଲ ବଡିଜ। ଇଟା ଲେଜିସ୍ଲେଟିଭ ପାର୍ଟଟା। ଏକ୍ଜିକ୍ୟୁଟିଭ ପାର୍ଟ ବି ହେନ୍ତା ଅଛେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଲୋକାଲ ଗଭର୍ଣ୍ଣମେଣ୍ଟ। ଲେଜିସ୍ଲେଚର ଆର୍ ଏକ୍ଜିକ୍ୟୁଟିଭ ଯେନ୍ତା ଡିଫରେଣ୍ଟ ଲେଭେଲ ଆଏ, ଜୁଡିସିଆରୀ ହେନ୍ତା ନୁହେଁ ସେ। ଜୁଡିସିଆରୀ ଆମର ଦେଶର ହେନ୍ତା ନୁହେଁ ସେ। କ୍ଲିୟର କି ନାଇଁ? ଜୁଡିସିଆରୀ ଆମର ଦେଶର ହେନ୍ତା ନୁହେଁ ସେ। ଇଟା କାଣା? ଇଟା ହେଲା ସିଙ୍ଗଲ ଆଏ। ଇଟା କାଣା? ସିଙ୍ଗଲ ଆଉ ଇଣ୍ଟିଗ୍ରେଟେଡ ଆଏ। ଇତାର ମାନେ କାଣା ଆଗକେ ଦେଖମା। ଓକେ, ତ ଜୁଡିସିଆରୀର ପହଲା କାମ କାଣା? ମୁଖ୍ୟତଃ ଆମର ଦିନ କାଣା ଅଛେ? ଯେନ୍ତା ଲେଜିସ୍ଲେଚର କାମ କାଣା? ଲ ବନାବାରଟା। MLA, MP କାଁ କରୁଛନ୍? They prepare the law, they make the law, policies ବନଉଛନ୍। ଏକ୍ଜିକ୍ୟୁଟିଭ ବାଲେ କାଁ କରୁଛନ୍? ସେ ଲକେ ଲାଗୁ କରୁଛନ୍। କୃଷ୍ଣ, ଶୁନମା ଟିକେ, ବୁଝମା ଜିନିଷଟା। ଏବ୍ ତକ୍ ମୁଇଁ କିଛି ନାଇଁ କହବାର ତାଲ। ଏବ୍ ତକ୍ ମୁଇଁ ସିମ୍ପଲି ଖାଲି ଗୁଟେ ନ ଜିନିଷ କହିଛେ କି ଆମର ଦେଶରେ ଚାରଟା ମେଜର ଅର୍ଗାନ ଅଛେ। ଗୁଟେ ହେଲା ଲେଜିସ୍ଲେଚର, ଗୁଟେ ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଆଉ ଗୁଟେ କାଣା? ଅଦର୍ସ। ତାରପରେ ଆମେ କହୁଛେ କି ଲେଜିସ୍ଲେଚର ଆର୍ ଏକ୍ଜିକ୍ୟୁଟିଭରେ ଯେନ୍ତା ଡିଫରେଣ୍ଟ ଲେଭେଲ ଥିସି, ଜୁଡିସିଆରୀରେ ହେନ୍ତା ନାଇଁନ। କ୍ଲିୟର ତ? ଜୁଡିସିଆରୀରେ କାଣା? ଜୁଡିସିଆରୀରେ ତଲେ ଅଛେ ଡିଷ୍ଟ୍ରିକ୍ଟ କୋର୍ଟ। କେତନେଟେ ଅଛନ୍ ଡିଷ୍ଟ୍ରିକ୍ଟ କୋର୍ଟ, ହେଲା? ତାର ଉପରେ ଅଛେ ହାଇ କୋର୍ଟ, ତାର ଉପରେ ଅଛେ ସୁପ୍ରିମ କୋର୍ଟ। ଆମର ଓଡ଼ିଶାରେ କେତେଟା ଡିଷ୍ଟ୍ରିକ୍ଟ ଅଛେ? 30ଟା। ତ ଯଦି ଇଣ୍ଡିଆରେ କେତେଟା ଡିଷ୍ଟ୍ରିକ୍ଟ ଥିବା? ଇଣ୍ଡିଆରେ କେତେଟା ଷ୍ଟେଟ ଅଛେ କି? 28ଟା। ତ ମାନେ ଇଣ୍ଡିଆରେ ପାଖାପାଖି 600ଟାରୁ ବି ଅଧିକା ତାର ମାନେ ଥିବା। ଖାଲି ବୁଝବାର ଲାଗି, ଏକ୍ଜାକ୍ଟ ଫିଗର ନୁହେଁ କହେବା। ତ ହେତେଟା କାଣା ଡିଷ୍ଟ୍ରିକ୍ଟ କୋର୍ଟ ଅଛେ ଇଣ୍ଡିଆର, ତାର ମାନେ 28ଟା ଷ୍ଟେଟ ଅଛେ କି, ବଟ କେତେଟା ହାଇକୋର୍ଟ ଅଛେ? ଆଜିର ଦିନରେ 25ଟା ହାଇକୋର୍ଟ ଅଛେ। କେତେଟା? 25ଟା। ଆଉ ଷ୍ଟେଟ କେତେଟା ଅଛେ? 28ଟା। ତାର ମାନେ କେତେଟା ଷ୍ଟେଟର କମନ ଗୁଟେ ହାଇକୋର୍ଟ ଥିବା। ଯେନ୍ତା ହରିୟାଣାର ଆଉ ପଞ୍ଜାବର ଗୁଟେ ହାଇକୋର୍ଟ ଥିବା, କେନେ? ଚଣ୍ଡିଗଡ଼। ଆଉ ଗୁଟେ କେନ୍ଟା ହେଲା? Supreme court. Clear ତ? ତ ସେନେ ଯେନ୍ତା କାଣା, ସେଠାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥିଲା ବେଲେ ପାର୍ଲିଆମେଣ୍ଟ ଥିଲା, ଦେଖ। ତାପରେ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଲେଜିସ୍ଲେଟିଭ କାଉନସିଲ ଥିଲା। ଇତାର କଥା ଇଏ ଶୁନେ ବି, ମାନେ ଶୁନିବା ବି, ନାଇଁ ବି ଶୁନେ ବି। କିନ୍ତୁ ଇ କେସରେ କାଁ ହେବା? ଡିଷ୍ଟ୍ରିକ୍ଟ କୋର୍ଟର ଡିସିଜନକେ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ହେବା।
ହାଇକୋର୍ଟର ଡିସିଜନକେ କେନେ ଚ୍ୟାଲେଞ୍ଜ କରି ହେବା? ସୁପ୍ରିମ କୋର୍ଟରେ। ତାର ମାନେ ଡିଷ୍ଟ୍ରିକ୍ଟ କୋର୍ଟର ଡିସିଜନ ହାଇକୋର୍ଟ ଚେଞ୍ଜ କରି ପାରବା, ହାଇକୋର୍ଟର ଡିସିଜନ କିଏ କରି ପାରବା? Supreme court. ତାର ମାନେ ଏଇଟା ସିଙ୍ଗଲ ହେଲା କି ନି, ଗୁଟେ ହେଲା କି ନି? ବଟ୍ ଇତାକର କେସରେ କାଁ ହେବା? ଅଲଗା ହେବା କି ନାଇଁ? କ୍ଲିୟର ତ? ତ ସିମ୍ପଲ ଜିନିଷ କହିଲି, ଲେଜିସ୍ଲେଚର ଆଉ ଏକ୍ଜିକ୍ୟୁଟିଭରୁ ଜୁଡିସିଆରୀ ଟିକେ କାଣା ଅଲଗା ବା ଭିନ୍ନ। କ୍ଲିୟର? ହଁ ନା ନାଇଁ? ବୁଝୁଛ କି ନାଇଁ? ଏବେ ସବୁ ଇଟା ତ ଆମେ ତାର ଷ୍ଟ୍ରକ୍ଚର ଦେଖଲା। ଯଦି ଏଥିରେ ଆଉ ଟିକେ ବୁଝମା, ଆମର ସୁପ୍ରିମ କୋର୍ଟ କେବେ ଏଷ୍ଟାବ୍ଲିଶ ହେଲା ପିଲେ? ଆରମ୍ଭ କେବେ ହେଲା? ହଁ, when we became republic? ଆମେ ରିପବ୍ଲିକ କେବେ ହେଲୁ? ଜାନୁଆରୀ 26। ୟେସ୍, ଜାନୁଆରୀ 26ରେ ହିଁ, ଜାନୁଆରୀ 26, 1950ରେ ହିଁ ଆମର ସୁପ୍ରିମ କୋର୍ଟ କାଣା ହେଲା? ଏଷ୍ଟାବ୍ଲିଶ ହେଲା। ଆଉ ସୁପ୍ରିମ କୋର୍ଟ ଇନାଗୁରେଟ ହେଇଛେ ଜାନୁଆରୀ 28ରେ, ଜାନୁଆରୀ 28, 1950। କ୍ଲିୟର ତ? ଆଜିର ଦିନରେ ସୁପ୍ରିମ କୋର୍ଟ କେନେ ଅଛେ? ନ୍ୟୁ ଦିଲ୍ଲୀ, ରାଇଟ? ହେତେ ତ? ସୁପ୍ରିମ କୋର୍ଟ କେନେ ଅଛେ? ନ୍ୟୁ ଦିଲ୍ଲୀ। ଆଉ ନ୍ୟୁ ଦିଲ୍ଲୀରେ ତାର ଅଲଗା ଅଛେ କି ନାଇଁ କୋର୍ଟ? ବିଗିନିଂରେ ସୁପ୍ରିମ କୋର୍ଟର ଯେନ୍ଟା ବିଲ୍ଡିଂ ଆମେ ଆଜିର ଦିନରେ ଦେଖୁଛାଁ, ତାର ନାଇଁ ଥାଇ। ପାର୍ଲାମେଣ୍ଟ ଯେନ୍ଟା ଆମେ ସଂସଦ କହୁଛାଁ, ସେ ସଂସଦରେ ସେ କାମ ମାନେ ସୁପ୍ରିମ କୋର୍ଟର ଚାଲିଥିଲା। 1958, 1958ରେ ଯାଇକରି ସୁପ୍ରିମ କୋର୍ଟର ବିଲ୍ଡିଂଟା ପାର୍ଲାମେଣ୍ଟରୁ ଆଜିର ଦିନରେ ଯେନ୍ଟା ଅଛେ, ସେନକେ ସିଫ୍ଟ ହେଲା। କ୍ଲିୟର? ବୁଝୁଛ ନା ନାଇଁ? ଏବେ ତ କାଣା ବୁଝଲାନ ଆମେ କି ଜୁଡିସିଆରୀ କହେଲେ କୋର୍ଟ ଗୁଡାକ, ଆର୍ ଆମର ଯେନ୍ କୋର୍ଟ ବା ଜୁଡିସିଆରୀ ସିଷ୍ଟମ ହେଲା, ସେଟା ସିଙ୍ଗଲ ସିଷ୍ଟମ ଆଉ ଇଣ୍ଟିଗ୍ରେଟେଡ, ଲାଗି ଲାଗି, ଯେନ୍ଟା ପିରାମିଡ ଏନ୍ତା ଷ୍ଟ୍ରକ୍ଚର ଆଏ। କ୍ଲିୟର? ଡିସିଜନ୍ସ କାହାର ଫାଇନାଲ ହେବା? ସୁପ୍ରିମ କୋର୍ଟର। ଏତେ ଜିନିଷ ଆମେ ଜାନଲା। ସୁପ୍ରିମ କୋର୍ଟର ଏଷ୍ଟାବ୍ଲିଶ କେବେ ହେଇଥିଲା? ଜାନୁଆରୀ 26, 1950। ଇନାଗୁରେଟ କେବେ ହେଇଥିଲା? ଠିକ 2 ଦିନ ପରେ, ଜାନୁଆରୀ 28, 1950। ସୁପ୍ରିମ କୋର୍ଟର ପ୍ରେଜେଣ୍ଟ ବିଲ୍ଡିଂ ଆଗରୁ ପାର୍ଲାମେଣ୍ଟରେ ଯେନ୍ଟା ଥିଲା, ସିଫ୍ଟ କେବେ ହେଲା? 1958। ଅମିତା, ବୁଝୁଛ ନା ନାଇଁ? ଆରାମ, ଓଟା ଅନନ୍ତ ଶୟନ ହେଇଯିବା। ବସ, ଭଲସେ ବସ। ଓକେ, କ୍ଲିୟର କି ନାଇଁ? ତ ବୁଝଲା ତ ଏଇଟା ସୁପ୍ରିମ କୋର୍ଟ କ୍ଲିୟର? ସୁପ୍ରିମ କୋର୍ଟରେ ଦେଖ, ଇ ଯେତେ ବି ଜିନିଷ ମୁଇଁ ନାଇଁ କହୁଛେଁ, ଇ ଯାହା ବି ଜିନିଷ ମୁଇଁ ସଦାବେଲେ ଯେତେବେଲେ ବି ପଲିଟି ପଢ଼ାସି, ଗୁଟେ ଜିନିଷ କହେସି, ଆମର ଦେଶ କାହାର ଥ୍ରୋରେ ଚାଲସି? ଆମର ଦେଶ କାହାର ଥ୍ରୋରେ ଚାଲସି? ହଁ, କହ, କହ। ହଁ, ଗଣତନ୍ତ୍ର ଲୋକଙ୍କର। ଆଉ ଆମର ୟେସ୍, ଗଣତନ୍ତ୍ର ତ ସିଷ୍ଟମ ହେ, ବଟ୍ କୋର କେନ୍ଟା, ସବୁର ଆତ୍ମା କେନ୍ଟା? That is constitution. ସଦାବେଲେ ଜାଣିଥିବ କେନ୍ଟା? କନଷ୍ଟିଟ୍ୟୁସନ, ସମ୍ବିଧାନ। ଯଦି ଆଜି ପ୍ରାଇମ ମିନିଷ୍ଟର ଆମର ଦେଶକେ ରିପ୍ରେଜେଣ୍ଟ କରୁଛନ୍, ତାହେଲେ ସେଟା ସମ୍ବିଧାନ ତାଙ୍କୁ ପାୱାର ଦେଇଛେ। ବୁଝିପାରୁଛ କି ନାଇଁ? ଯଦି ବିଧାନସଭାରେ ଯଦି କିଛି ନିୟମ ବନା ହଉଛି, ତାହେଲେ ସେଟା କିଏ ପାୱାର ଦେଇଛେ? ସମ୍ବିଧାନ ହିଁ ପାୱାର ଦେଇଛେ। କ୍ଲିୟର? କିଛି ନାଇଁ, it's okay. Light ବନ୍ଦ କର, ସେଟା ହିଁ ମଜା। ଲାଇଫରେ ଯେତେବେଳେ ତମେ କେନ୍ ମଞ୍ଜିଲକେ ଗଲା ବେଲେ ବାଟେ କେତେ ସାରା କଣ୍ଟା ଆସବା, ବୁଝଛ କି ନି? କଣ୍ଟାକେ ଦେଖବା ବୋଲେ ଆର୍ ତମେ ଆଗକେ ଗଲ ନ। କ୍ଲିୟର? ହେନକେ ନାଇଁ ଯାଅ। ତ ବାଇ ଦ we, କେନେ ଆମେ ଥିଲା? ତ ସବୁର ଆତ୍ମା କାଣା? ସେଟା ହେଲା କନଷ୍ଟିଟ୍ୟୁସନ। ଆଉ କନଷ୍ଟିଟ୍ୟୁସନ ମାନେ ଯିଏ ବି ଧରିନିଅ, ସେଟା ପ୍ରେସିଡେଣ୍ଟ ହଉ, ସେଟା ପ୍ରାଇମ ମିନିଷ୍ଟର ହଉନ୍, କି ଚିଫ ସେକ୍ରେଟାରୀ ହଉନ୍, କି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହଉନ୍, କି ଜଜ୍ ହଉନ୍, କି ଇନଫ୍ୟାକ୍ଟ ପୋଲିସ ହଉନ୍, ଯାହାକେ ବି ଯେତେ ବି ସେମାନେ କିଛି ପାୱାର ଏନ୍ଜୟ କରୁଛନ୍, that is because they derive the power from the constitutions. ସେମାନେ କେନୁ ପାୱାର ପାଉଛନ୍? କନଷ୍ଟିଟ୍ୟୁସନ୍ସ ବା ଆମର ସମ୍ବିଧାନରୁ। ଆଉ ଆମର ସମ୍ବିଧାନ ଗୁଟେ କାଣା? ଗୁଟେ ରିଟେନ ଡକୁମେଣ୍ଟ, ଲେଖା ବହିଟେ ନା। ଆଉ ଆମର ସମ୍ବିଧାନରେ କେତେଟା ଆର୍ଟିକଲ ଅଛେ କି? 395ଟା ଅରିଜିନାଲ କନଷ୍ଟିଟ୍ୟୁସନ୍ସରେ ଥିଲା, 1950ରେ ଯେତେବେଳେ ଲାଗୁ ହେଲା। ତାପରେ ପରେ ସେଟା ଚେଞ୍ଜ ହେଇଛେ, ବହୁତ ସାରା ଆଡ୍ ହେଇଛେ, 448ଟାରୁ ବି ଅଧିକା ଆଜିର ଦିନରେ ଅଛେ। ଆର୍ ପାର୍ଟ କେତେଟା ଅଛେ? 22ଟା ଥିଲା, 25ଟା ଆଜିର ଦିନରେ ପାର୍ଟ ଅଛେ। ପାର୍ଟ 1ରେ କାହାର ବାବଦରେ ଚର୍ଚ୍ଚା ହେଇଛେ? ଷ୍ଟେଟ ଆଉ ୟୁନିୟନ ଟେରିଟୋରିଜ।
ପାର୍ଟ 2 ବାବଦରେ, ପାର୍ଟ 2 ବାବଦରେ ତମ ମୁଣ୍ଡ ପାଠ ପଢୁ ନାହଁ। ଆଉ ଥରେ, ପାର୍ଟ 1ଟା ଷ୍ଟେଟ ଆଉ ୟୁନିୟନ ଟେରିଟୋରିଜ। କେନ୍ଟା ପାର୍ଟ 1ଟା? ଆଉ ଥରେ, କିଏ? ଷ୍ଟେଟ ଆଉ ୟୁନିୟନ ଟେରିଟୋରିଜ, ଯେନ୍ଟା କି ଆର୍ଟିକଲ 1ରୁ କେତେ ତକ୍? 4 ହେଲା। ତାପରେ ହେଲା ପାର୍ଟ 2, ଯେନ୍ଟା କି ଆର୍ଟିକଲ 5ରୁ 11। ଫାର୍ଷ୍ଟ ପାର୍ଟଟା ଏଟା ମୁଇଁ ସବୁ ଡାକିଦେମି ପରେ। ମହେଶ୍ୱର, ଟିକେ ସବୁ ଡାକିଦେମି ହେଲା। ପାର୍ଟ ଆମର ସମ୍ବିଧାନ ଯେନ୍ତା ଗୋଟେ ବହିରେ ଡିଫରେଣ୍ଟ ସାରା ପାର୍ଟ ଥିସି କି ନି, ବୁଝିଯିମା ଜିନିଷଟା। କାରଣ ଲେଖବାଟା ସବୁ ନେଟରେ ବି ଆଭେଲେବଲ ଅଛେ, ସବୁ ନା, ବଟ୍ ବୁଝବାଟା ବେଶୀ ଇମ୍ପୋର୍ଟାଣ୍ଟ ନା ହେଲା। ଆଉ ଥରେ କହୁଛେ, ଆମର ସମ୍ବିଧାନ ଗୋଟେ କାଣା ବହିଟେ। ତମେ ଯେତେବେଲେ କେହେନି ବହି ଦେଖବ, କାଣା ଡିଫରେଣ୍ଟ ପାର୍ଟ ଥିସି କି ନି, ସେ ପାର୍ଟ ଭିତରେ ଫେର ବନେଟେ ଚାପ୍ଟର ଥିସି କି ନି। ହେନ୍ତା ଆମର ସମ୍ବିଧାନରେ ଆଜିର ଦିନରେ 25ଟା ପାର୍ଟ ଅଛେ, ହେଲା। ଆର୍ ପହଲା ପାର୍ଟରେ ଆର୍ଟିକଲ 1ରୁ 4 ତକ ଅଛେ, ଯେନ୍ଟା କି ଆମର ଦେଶରେ କେତେଟା ରାଜ୍ୟ ହେବା, କେତେଟା କେନ୍ଦ୍ରୀୟ ଶାସିତ ଅଞ୍ଚଳ ହେବା, କେନ୍ତା କରି ନୂଆ ରାଜ୍ୟ ବନବା ବା କେନ୍ତା ଦୁଇ ତିନିଟା ରାଜ୍ୟ ମିଶେଇ କରି ଗୁଟେ ରାଜ୍ୟ ହେଇଯିବା, ବୁଝୁଛ କି ନି? ତ ଇ ସବୁ ଜିନିଷ କେନେ ଚର୍ଚ୍ଚା ହେଇଛେ? ପାର୍ଟ 1ରେ। ପାର୍ଟ 2ରେ କାହାର ବାବଦରେ ଚର୍ଚ୍ଚା ହେଇଛେ? We all are Indian. Chak De India movie ଦେଖିଛ? ହଁ, ସେ ଯେତେବେଳେ ପ୍ରାକ୍ଟିସ କରୁଥିବେ ଦେଖିବେ, ପଚରାବା, ଜଣେ ବଲବା ଓଡ଼ିଶାର ବଲବା, ଜଣେ ମଣିପୁର ବଲବା, ଜଣେ ଆଉ ଲାଷ୍ଟ କ୍ୟାପ୍ଟେନ ଆସବା ବଲବା, କେନର ବଲଲା? ଚଣ୍ଡିଗଡ଼ ବଲବା, ଇଣ୍ଡିଆ ବଲବା ଲାଷ୍ଟ। ହଁ କି ନି? ତାର ମାନେ ଆମେ ସମସ୍ତେ କାଣା ଇଣ୍ଡିଆନ। ଆମର ଆଇଡେଣ୍ଟିଟି କାଣା? We all are Indian. Clear କି ନି? ଆଉ ଇ ଜିନିଷଟା କେନେ କୁହାହେଇଛେ? ପାର୍ଟ 2ରେ, ଆର୍ଟିକଲ 5ରୁ 11ରେ। ହେନ୍ତା ପାର୍ଟ 3ରେ ଫଣ୍ଡାମେଣ୍ଟାଲ ରାଇଟ, ଯେନ୍ଟା କି ଆର୍ଟିକଲ 12ରୁ 35 ତକ ଅଛେ। କ୍ଲିୟର ତ? ହେନ୍ତା ପାର୍ଟ 4ରେ Directive Principle of State Policies ଅଛେ। ହେନ୍ତା ପାର୍ଟ 5ରେ, ପାର୍ଟ 5ରେ ନାଇଁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ପାର୍ଟ 4ର ତଲେ ଅଛେ, 51A ରେ। ବଟ୍ ପାର୍ଟ 5ରେ ବହୁତ ସାରା ଚାପ୍ଟର ଅଛେ, ଯେନ୍ଟା କି ୟୁନିୟନ ଗଭର୍ଣ୍ଣମେଣ୍ଟ ବାବଦରେ କହେସି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାବଦରେ କହେସି। ସେଥିରେ ପାର୍ଟ 5ରେ ପାର୍ଲାମେଣ୍ଟ ବାବଦରେ ବି କହେବା, ସୁପ୍ରିମ କୋର୍ଟ ବାବଦରେ ବି କହେବା। କ୍ଲିୟର ତ? ଆଉ ଯେନ୍ ସୁପ୍ରିମ କୋର୍ଟ ବାବଦରେ ଆମର ସମ୍ବିଧାନରେ ପାର୍ଟ 5ର ଫେର ତାର ଚାପ୍ଟର, ପାର୍ଟ 5ର ଚାପ୍ଟର ନମ୍ବର 4ରେ କହିଛେ, ଯେନ୍ଟା କି ଆର୍ଟିକଲ I think 124 ରୁ 147 ତକ ଅଛେ। କ୍ଲିୟର ତ? ତ ମୁଇଁ ବିଗିନିଂରେ ଯେନ୍ କହିଲି, ଏବେ ତ କାଣା ଟିକେ କ୍ୱିକ୍ ରିଭିଜନ ନେମା। ଆମେ ଚର୍ଚ୍ଚା କରୁଛେ କାହାର ବାବଦରେ? ଜୁଡିସିଆରୀ। ଜୁଡିସିଆରୀର ଷ୍ଟ୍ରକ୍ଚର କେନ୍ତା? ପିରାମିଡ ଏନ୍ତା। ଆଉ ଏଇଟା କାଣା? ସିଙ୍ଗଲ। କ୍ଲିୟର ତ? ଡିଷ୍ଟ୍ରିକ୍ଟ କୋର୍ଟ, ହାଇକୋର୍ଟ ଆଉ ସୁପ୍ରିମ କୋର୍ଟ। ହାଇକୋର୍ଟ କେତେଟା ଅଛେ? ଲେଲା, କେତେଟା? ଲାଲା, କେତେଟା? 25। ଗୁଡ। ଆଉ ତମେ କେତେଟା ବୋଇଲ? 28ଟା ରାଜ୍ୟ ଅଛେ, କିନ୍ତୁ ହାଇକୋର୍ଟ କେତେଟା ଅଛେ? 25। ଆଉ ସୁପ୍ରିମ କୋର୍ଟ, ତାପରେ ସୁପ୍ରିମ କୋର୍ଟ କେନ ଅଛେ? ନ୍ୟୁ ଦିଲ୍ଲୀ। ଏଷ୍ଟାବ୍ଲିଶମେଣ୍ଟ କେବେ ହେଲା? ଜାନୁଆରୀ 26, 1950। ଇନାଗୁରେଟ କେବେ ହେଲା? 28, 1950। କ୍ଲିୟର ତ? ବୁଝିଗଲା ଏତେ? ସୁପ୍ରିମ କୋର୍ଟର ମାନେ ସୁପ୍ରିମ କୋର୍ଟକେ ଯାହା ବି ପାୱାର ଦିଆ ହେଇଛେ, ବୁଝୁଛ କି ନାଇଁ? ଆଗକେ ଦେଖମା, ଏବେ ହିଁ ଦେଖମା ତାର ଫଙ୍କସନ। ବଟ୍ ସୁପ୍ରିମ କୋର୍ଟକେ ଯାହା ବି ପାୱାର ଦିଆ ହେଇଛେ କି ସୁପ୍ରିମ କୋର୍ଟର କମ୍ପୋଜିସନ୍ସ, ସୁପ୍ରିମ କୋର୍ଟରେ କିଏ କିଏ ଅଛନ୍? Chief Justice of India, right? କିଏ ଅଛନ୍? Chief Justice of India. ଆଉ କିଏ ଅଛନ୍? ହଁ, ଆମେ ସୁପ୍ରିମ କୋର୍ଟ ବାବଦରେ ଟିକେ ଡିଟେଲ ପଢମା ଟିକେ, ହେଲା, ଚେଷ୍ଟା କର୍ମା। ସୁପ୍ରିମ କୋର୍ଟରେ କିଏ ଅଛନ୍? ତମେ କହିଲ ଜଣେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ଆଉ ଜଜେସ୍ ମାନେ ଅଛନ୍। ଆଉ କିଏ? ଜଜେସ୍ ଅଛନ୍। ଆଜିର ଦିନରେ କେତେ ଜଣ ଜଜ୍ ଅଛନ୍ ସୁପ୍ରିମ କୋର୍ଟରେ? 33, 33। ଇ ଧ୍ୟାନ ଦେବ ଟିକେ ସମସ୍ତେ, ଏନେ ବହୁତ ଲୋକଙ୍କର କନଫ୍ୟୁଜନ ଅଛେ।
ସୁପ୍ରିମ କୋର୍ଟର ଟୋଟାଲ ଜଜ୍ କେତେ କହେଲେ ଯଦି ପ୍ରଶ୍ନ ଆସବା, then your answer will be, ଦେଖ ଧ୍ୟାନ ଦେବ, your answer will be 33 plus 1. So it will be equal to 34. Clear ତ ନା ନାଇଁ? ସୁପ୍ରିମ କୋର୍ଟ ଯେବେ ଏଷ୍ଟାବ୍ଲିଶ ହେଲା 1950ରେ ନା, ହେ ଟାଇମରେ ଭାରତର ଜନସଂଖ୍ୟା କେତେ ଥିଲା? 20 କୋଟି ପାଖାପାଖି। ଆଜିର ଦିନରେ ଜନସଂଖ୍ୟା କେତେ ଅଛେ? 140ରୁ ବି ଅଧିକା କୋଟି, ହଁ କି ନାଇଁ? ତ ସେ ଟାଇମରେ ସୁପ୍ରିମ କୋର୍ଟର ମାନେ ଜଜ୍ ସଂଖ୍ୟା ଥିଲେ 7 ପ୍ଲସ୍ 1, 8 ଜଣ। କେତେ? 8 ଜଣ। ଆଉ ଆମର କନଷ୍ଟିଟ୍ୟୁସନ ପାୱାର ଦେଇଛେ ପାର୍ଲାମେଣ୍ଟକେ। କାହାକେ ପାୱାର ଦେଇଛେ? ପାର୍ଲାମେଣ୍ଟକେ, କି ଜଜର ଷ୍ଟ୍ରେନ୍ଥଟା କାଁ ହେବା, ବଢ଼େଇ ପାରବା ବୋଲିକି। କ୍ଲିୟର ତ? ଆଉ ଇଟା 8ରୁ ପରେ 11 କରାଗଲା, ଫେର ପରେ 14 କରାଗଲା, ଆର୍ ଆଜ 2019ରେ ଇଟା ବଢ଼େଇ ବଢ଼େଇ 2019ରେ କେତେ? 34 କରାଗଲା, 33 ପ୍ଲସ୍ 1। ବୁଝଲା ନା ନାଇଁ? ସୋ ଆଜିର ଦିନରେ ଯଦି ପ୍ରଶ୍ନ ପଡ଼ବା ତ how many judges are there at the Supreme Court? ତାହେଲେ ତମ ଆନ୍ସର କାଣା ହେବା ଲାଲା? 34। କ୍ଲିୟର ତ? Chief Justice of India plus କାଣା? ଜଜ୍। ଓକେ, ହଁ। ତ ବିଗିନିଂରେ କେତେ ଥିଲେ? ବିଗିନିଂରେ 7 ପ୍ଲସ୍ 1, 8। 8 ରୁ 34, ବା ଯଦି ଚିଫ ଜଷ୍ଟିସ ଅଫ ଇଣ୍ଡିଆକେ ଛାଡ଼ିଦେବ ତାହେଲେ 7 ରୁ 33 ହେଲା। କ୍ଲିୟର ତ? ଷ୍ଟ୍ରେନ୍ଥ ବୁଝଲା କି ନାଇଁ? କମ୍ପୋଜିସନ୍ସ ବୁଝଲ ତ ନାଇଁ? ଏଥିରେ କାହାର କିଛି ଡାଉଟ ଅଛି କୁହ? କିଛି ଡାଉଟ? ଧରିନିଅ ପାର୍ଲାମେଣ୍ଟକେ ଯିବାର ଲାଗି ହେଲେ କାଣା ଭୋଟ ହେଇକରି ଯିବାକେ ପଡୁଛେ? ହଁ, ଇଟା କେନ୍ଦ୍ର ଯାଏସନ୍ ତ? ଇଟା ଏକ୍ଜାମ ଦେସନ୍ ନା, ତାକର ବି କ୍ୱାଲିଫିକେସନ ଥିସି। ତାକର ବି କାଣା ଥିସି? କ୍ୱାଲିଫିକେସନ ଥିସି। ହଁ, ଥିଲେ, ଅଛନ୍ ବି। ଆରେ ଥିଲେ ନାଇଁ, ଅଛନ୍। ହଁ। କେନ୍ତା କରି କାଣା ହେସି ତାର ପ୍ରୋସିଜିଅରଟା ଆମେ କହୁଛେଁ ବୋଲେ। ଖାଲି ଆଜିର ଦିନେ ଟିକେ ଡିଟେଲ ଜାନ, କାରଣ ଆମକୁ ପୁରା ଏଣ୍ଟାୟାର ପାର୍ଟଟାକେ ଖାଲି ବୁଝବାର ଅଛେ, ମେନଲି ତମର ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ। ତାପରେ ଆମେ ପ୍ରୋସିଜିଅର ଡିଟେଲ ତାର ପଛେ କାଣା ଅଛି I will tell in back door ରା, ବଟ୍ ବେସିକ ଜିନିଷ ଜାନ। ଚିଫ ଜଷ୍ଟିସ କି ଜଜ୍, ଇ ସମସ୍ତଙ୍କୁ କିଏ ଆପଏଣ୍ଟ କରସନ୍? ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ଆପଏଣ୍ଟ କରସନ୍। କ୍ଲିୟର କି ନାଇଁ? ହେଥିର୍ ଲାଗି ତ ମାନେ ପ୍ରେସିଡେଣ୍ଟକୁ କୁହାଯାଏସି head of the executive, head of the judiciary ବି କୁହାଯାଏସି। କ୍ଲିୟର କି ନାଇଁ? ବାଇ ଦ ୱେ, ତ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଆଉ ଜଜ୍ ଆପଏଣ୍ଟେଡ ବାଇ ପ୍ରେସିଡେଣ୍ଟ, କିନ୍ତୁ ତାଙ୍କୁ ରେକମେଣ୍ଡ କରବେ ଗୋଟେ ନ୍ୟାସନାଲ, ତାର ଗୋଟେ ଅଲଗା ପ୍ରୋସିଜିଅର ଅଛି, I will tell you later on. But ଇତାକର କିଛି ମିନିମମ୍ କ୍ୱାଲିଫିକେସନ ରହିବାର କଥା। ସୁପ୍ରିମ କୋର୍ଟର ଜଜ୍ ହେବାର ଲାଗି କିଛି ଗୁଡ଼ା ମିନିମମ୍ କ୍ୱାଲିଫିକେସନ୍ସ। ପହଲା କାଣା? ଯେନ୍ଟା କି ଫାର୍ଷ୍ଟ ତ ସେମାନେ ସିଟିଜେନ ହେବାର କଥା, ବୁଝୁଛ କି ନି? ଆମେରିକାର ସିଟିଜେନ ହେଇଥିବେ ବୋଲେ ଯାହା କରବେ, ବୁଝୁଛ କି ନି? ଆଉ ଯଦି ସିଙ୍ଗାପୁରର ହେଇଥିବେ ବୋଲେ କେନ୍ତା ହେବା? ପ୍ରୋବ୍ଲେମ ହେବା କି ନି? କାଁ ବୋଲୁଛ? ଆଉ ରଷିଆର, ତମର ରଷିଆ ଆଡେ ମନ ଟିକେ, ମୁଁ ଜାନିଛେ ଯେ ହେଲା। ବାଇ ଦ we, ତ ପହଲା ଜିନିଷ କାଣା? ହି ଅର ସି, ଇନ ସି ବି ଦେବାର ଅଛି ହେଲା, he or she must be a what? Citizen of India. ଏକ। ଦୁଇରେ ସୁପ୍ରିମ କୋର୍ଟର ଜଜ୍ ହେବାର ଲାଗି ଆଇଦର ସେ ଆଡଭୋକେଟ ହେଇଥିବେ। କାଣା? ଆଡଭୋକେଟ। କେନ୍ ହେଇଥିବେ? ହାଇକୋର୍ଟରେ। କେତେ ବରଷ ଲାଗି? 10 ବରଷ ଲାଗି ମିନିମମ୍। କୌଣସି ବି ହାଇକୋର୍ଟରେ, କେତେଟା ହାଇକୋର୍ଟ ଅଛି କହିଥିଲି କି? 25ଟା। ତ କେହନି ବି ହାଇକୋର୍ଟରେ ମିନିମମ୍ 10 ବରଷ ତ କାଣା ଥିବେ? ଆଡଭୋକେଟ ହେଇଥିବେ। ହେଲା ଇଟା। ଅର୍ କିମ୍ବା ହାଇକୋର୍ଟରେ ଜଜ୍ ଆକାରରେ ଥିବେ। କାଁ ଆକାରରେ ଥିବେ? ଜଜ୍ ଆକାରରେ ଥିବେ। କେତେ ବରଷ? ମିନିମମ୍ 5 ବରଷ। ଏଟା କାଣା? ଜଜ୍ ହିସାବରେ ଥିଲେ 5 ବରଷ ଥିବେ, ଆଉ ଯଦି ଆଡଭୋକେଟ ହେଇଥିଲେ କାଣା? 10 ବରଷ। ଏଟା ମିନିମମଟା କୁହାଯାଉଛି।
ତାପରେ ପ୍ରେସିଡେଣ୍ଟ ତାଙ୍କୁ ଫେର ବାଛବାର ଅଛେ, ତାରପରେ ଯେ ସେ ସୁପ୍ରିମ କୋର୍ଟର ଜଜ୍ ହେଇପାରେ। ବୁଝିଲା ତ?
ସାର୍, ଆମର ଇଟା ଯେନ୍ତା ଏଟା ପାଖାପାଖି ଯେନ୍ତା ପାଇଯାଉଛନ୍ ଡିଷ୍ଟ୍ରିକ୍ଟ କୋର୍ଟ ମାନଙ୍କୁ।
ହଁ, ଇତାକର ପ୍ରୋସିଜର ମୁଇଁ ପରେ ଟିକେ କହେମି, ଆଉ ଟିକେ ଡିଟେଲ ଡେପ୍ଥ ଷ୍ଟଡି କର୍ମା ଆଉ କହେମା, ହେଲା। ଖାଲି କ୍ୱାଲିଫିକେସନ ଟିକେ ଦେଖିଥାଉଁ। ଇମାନେ ବି ରିଟାୟାର ହେସନ୍। ଇତାକର 65 ରହିସି ମ୍ୟାକ୍ସିମମ୍। କେତେ? 65। ହାଇକୋର୍ଟର କେତେ ରହିସି ଜାଣିଛ? 62, 62। ସବୁଥିରେ ଅଲଗା ଅଲଗା। ସୁପ୍ରିମ କୋର୍ଟର 65 ମ୍ୟାକ୍ସିମମ୍। କ୍ଲିୟର ତ? ତାର ମାନେ କାଣା ଦେଖ, ଏବେ ତ କାଣା ବୁଝଲା, ସୁପ୍ରିମ କୋର୍ଟର ଜଜ୍ ହେବା ଲାଗି କ୍ୱାଲିଫିକେସନ କାଣା? He or she must be a citizen of India. ଆଉ ଯଦି ଜଜ୍ ହେଇଥିବେ ହାଇକୋର୍ଟର କେତେ ବରଷ ମିନିମମ୍? 5 ବରଷ। ଆଉ ଯଦି ଆଡଭୋକେଟ ହେଇଥିବେ 10 ବରଷ। କ୍ଲିୟର ତ? ହେନ୍ତା ଓଡ଼ିଶାର ବି ହାଇକୋର୍ଟରୁ ବହୁତ ଜଣ କାଣା ମାନେ ଇନେ ଜଜ୍ ଥିଲେ ଆଉ ବହୁତ ଜଣ ଯାଇକରି ଚିଫ ଜଷ୍ଟିସ ଅଫ ଇଣ୍ଡିଆ ହେଇଛନ୍। କିଏ କିଏ ହେଇଛନ୍ ମତେ ପରେ କହେବ। ମୁଇଁ ଓଡ଼ିଶାର ହାଇକୋର୍ଟ ବାବଦରେ ଯେତେବେଳେ ଗୋଟେ ଭିଡିଓଟେ ବନେଇଛେ, ସେଥିରେ କହିଛେ। ବଟ୍ ଏଟା ତମକୁ ଟାସ୍କ ଦେଲି, ଦେଖବ, କହେବ। ବଲାଙ୍ଗୀରର ଯେନ୍ ଏବେ ଥିଲେ ସେ ରାଞ୍ଚି, ବୁଝିଲି ନ, ଝାରଖଣ୍ଡର ରାଞ୍ଚିର ହାଇକୋର୍ଟର ଚିଫ ଜଷ୍ଟିସ ଥିଲେ। ସୁପ୍ରିମ କୋର୍ଟର କଥା ଅଲଗା ହେଲା। କ୍ଲିୟର ତ? ହଁ, ମିଶ୍ର ହେଲା। ବାଇ ଦ we, ତ ଆମେ କାଣା ସୁପ୍ରିମ କୋର୍ଟ ବାବଦରେ ବୁଝୁଛାଁ। ଏବେ ତ କାଣା ବୁଝଲା, ସୁପ୍ରିମ କୋର୍ଟରେ କେତେ ଜଣ ରହେସନ୍, ଜଜ୍ ଆଉ ଚିଫ ଜଷ୍ଟିସ, ଯେନ୍ଟା କି 34। ଆଗକେ ସେଟା ବଢ଼ି ବି ପାରେ। ବଢ଼ବା ବୋଲେ କିଏ ବଢ଼େଇ ପାରବା? ପାର୍ଲିଆମେଣ୍ଟ ବଢ଼େଇ ପାରବେ, ପ୍ରେସିଡେଣ୍ଟ ନୁହେଁ। ଟିକେ ଟିକେ ଡିବେଟ୍ ହେଇଆସି, ଗୁଟେ ଗୁଟେ ୱାର୍ଡରେ ହେଇଯିବା, ଜାଣିଛ କି ନି? ଫର ଏକ୍ଜାମ୍ପଲ, ଇନା ଲେଖମା, ତମର ନାଁ କାଣା କି? ସାଗର। ଫର୍ମ ପକାବ ଧରିନ, ଡିଫରେଣ୍ଟ ଫର୍ମ ପକଉଛ କି ନାଇଁ? ସାଗର ଲେଖା ହେଲା, ବୁଝୁଛ ତ? ତାପରେ ସେନେ ଗୋଟେ ଥିସି ଜେଣ୍ଡର, ହେଲା, ଏଟା M ଲେଖବ କି F ଲେଖବ, ପ୍ରୋବ୍ଲେମ ହେଇଯିବା କି ନି? ଗୁଟେ ଗୁଟେ ରେ ପ୍ରୋବ୍ଲେମ ହେଇଯାସି। ଲାଲା କି ମନ ପାଇଲା ଲାଲା। ମଜନୁ। ଓକେ, ବୁଝୁଛ ତ? ଦେଖା, T ବି ଦେସି ନାଇଁ, ଏଟା O ଥିବା, ଆଇଦର M ଥିବା, ନହେଲେ F ଥିବା ବା O। Clear? ଆରେ ହେଟା ବି one kind of human being ହେଲା। ଆଉ ମୁଇଁ ଯେତେବେଳେ ପହଲା କରି ବଲାଙ୍ଗୀରକେ ଆସଲି କି ନାଇଁ, ମତେ ସବୁନୁ ବଡ଼ ଜିନିଷ କାଣା ଲାଗଲା କହ ତ? ମୁଇଁ ଗୋଟେ ଟ୍ରାନ୍ସଜେଣ୍ଡରକେ ଗୋଟେ ହୋଟେଲରେ ଦେଖିଲି, ଆଉ ସେ ସର୍ଭ କରୁଥିଲା, ମାନେ ଖାନା ପିନା ସର୍ଭ କରୁଥିଲା। ତ ମୁଇଁ ମାନେ ରିଏଲି ମତେ ଫିଲ୍ ଲାଗଲା କି ବଲାଙ୍ଗୀର ଟ୍ରୁଲି ଡେଭଲପଡ ହେ, ଇନ the sense କି ସେ ଜିନିଷକେ କାଣା ସମାଜରେ ବହୁତ ସୁରୁଖୁରୁରେ ଆକ୍ସେପ୍ଟ କରିଦେବାରଟା, ମାନେ ଏଣ୍ଟ୍ରି କରି ନାଇଁ ଦେଖସନ୍, ମାନେ ଡିଫରେଣ୍ଟ ଆଙ୍ଗଲରେ, ମଜନୁ, ବୁଝଛ କି ନାଇଁ? ହେଲା। ତ କହବାର ମାନେ ଆଉ ଗୋଟେ ସୋସାଇଟିର ଡେଭଲପମେଣ୍ଟ ବା ରେକଗ୍ନିସନ୍ସ ବହୁତ ମ୍ୟାଟର କରସି। ବାଇ ଦ we, ଆମର କନସେନ୍ଟ୍ରେସନ କେନେ ସୁପ୍ରିମ କୋର୍ଟର ଜଜ୍ ସଂଖ୍ୟା ବୁଝିଲା, କେନ୍ତା କରି ମାନେ ଜଜ୍ ହେସନ୍ ସେଟା ବି ବୁଝିଲା ସୁପ୍ରିମ କୋର୍ଟର। ସବୁନୁ ବଡ଼ ଜିନିଷ, ଆମେ ଯେତେ ବି ଯେନ୍ ବି ଜିନିଷ ପଢ଼ବ, ତାର ୟୁଜ୍ ଯଦି ନାଇଁ ଜାନବ, ତାର କାଣା ଅଧୁରା ହେ। ସବୁ ଜିନିଷ ଧରିନିଅ ଆମେ ଯେନ୍ ପରିଶ୍ରମଟେ କରୁଛାଁ, ଅଧା ଘଣ୍ଟା ଘଣ୍ଟେ କି ଦଉଛାଁ, କି କୌଣସି ବି ଜିନିଷ ଯେତେବେଳେ ତମେ ଅଧା ଘଣ୍ଟା ଘଣ୍ଟେ ଦେସ, ସେନୁ କାଣା ଖୋଜିବ? You will get ସେଟା ରିଟର୍ନ କି ନାଇଁ? ୟୁଜ୍ ଥିବା କି ନାଇଁ? ତ ଜୁଡିସିଆରୀର ୟୁଜ୍ କାଣା? ଜୁଡିସିଆରୀର ୟୁଜ୍ ବା ଇମ୍ପୋର୍ଟାନ୍ସ କାଣା? କାଁ କାଁ ଜାନିଛ କୁହ। ତାପରେ ମୁଇଁ ଆଗକେ ଗୋଟେ ଫେର ପ୍ରମୁଖ ଭାବରେ କହିମି। What are the works? ଇତାର ୟୁଜ୍ ବା ଇତାର କାମ ବା ଇତାର ଇମ୍ପୋର୍ଟାନ୍ସ, ହଁ, ଇତାର କାଣା, ଇତାର ମୂଲ୍ୟ କାଣା? ନ୍ୟାୟ ପ୍ରଦାନ କରବା। କାହାକେ ନ୍ୟାୟ ପ୍ରଦାନ କରବା? ହଁ, ଆମକୁ, ସିଟିଜେନକୁ। ଆଉ ପ୍ରୋଟେକ୍ସନ, ସୁରକ୍ଷା। କାହାନୁ ସୁରକ୍ଷା କରବା? ଆମନୁ କେ ସୁରକ୍ଷା କରବା। ଓକେ, ହଁ, ଆଉ କୁହ ମଜନୁ, କୁହ, ଜୁଡିସିଆରୀର କାମ କାଣା?
ଯାହା ବି ଶୁନିଛ କହ, ଶୁନିଥିବ। ଲ କେ ଲାଗୁ କରବା। ଓକେ, ଲ କେ ଲାଗୁ କରବା। ଓକେ, ଠିକ ଅଛି। ହଁ, କହ, କହ। ଲ ମେକିଂ ହେସି କେନେ? ପାର୍ଲାମେଣ୍ଟ। ଆଉ ଇଏ କାଁ କରବା? ଏପ୍ରୁଭ କରବା। ଦେଖମା, ଠିକ ଅଛି। ଆଉ ପିଲେ ବୁଝବ, ହେଥିର୍ ଲାଗି ମୁଇଁ କହୁଛେ, ଜିନିଷଟା ଭଲସେ ବୁଝବ। ଆଉ କିଏ କିଛି କହେବା କହ, ତାପରେ ମୁଇଁ ଆଗକେ କହେମି। ଧ୍ୟାନ ଦେଇକି ଶୁନବ। ସବୁନୁ ସେଣ୍ଟରରେ କାଣା ଅଛେ? କନଷ୍ଟିଟ୍ୟୁସନ୍ସ, ରାଇଟ୍? କନଷ୍ଟିଟ୍ୟୁସନ୍ସରେ ଆମେ ଡିଫରେଣ୍ଟ ଅର୍ଗାନର ୟୁଜ ମାନେ କହେଲା, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡିସିଆରୀ, ଅଦର୍ସ। ଇତାର ତ ମୁଖ୍ୟ କାମ କାଣା? ଲ ବନାବାରଟା। ଇତାର ମୁଖ୍ୟ କାମ ଲ କେ ଇମ୍ପ୍ଲିମେଣ୍ଟ କରବାରଟା, ଲାଗୁ କରବାରଟା। ଇତାର ମୁଖ୍ୟ କାମ ଆମେ କାଣା ଯେ ଦେଖମା, ବୁଝମା ଜିନିଷଟା। ବେଶୀ ନାଇଁ, 10-15 ମିନିଟ, ତାପରେ ଲେଖବ, ହେଲା? ଏବେ ତକ ବୁଝଲା ଜୁଡିସିଆରୀର ସେପ୍, ବୁଝଛ କି ନାଇଁ? ଧରିନିଅ କିଚେନ ହେଲା, ବଟ୍ କିଚେନରେ କାଣା ବନୁଛେ ଦେଖମା ନା, ବୁଝୁଛ କି ନାଇଁ? ଜୁଡିସିଆରୀର ମୁଖ୍ୟ କାମ, ସବୁନୁ ବଡ଼ ଜିନିଷ ହେଲା କାଣା? ଜଷ୍ଟିସ ପ୍ରଦାନ କରବାରଟା। କାଣା? ଜଷ୍ଟିସ, ନ୍ୟାୟ। ଶୁନମା, ଶୁନମା ଟିକେ କୃଷ୍ଣ, ଧୈର୍ଯ୍ୟ, ମାତ୍ର 10 ମିନିଟ। ତମର 10 ମିନିଟ ଦେଇଦିଅ ମତେ, ଜୁଡିସିଆରୀ ନେଇ ନେବ ତମେ, ହେଲା? କହେସ କି ନାଇଁ? ବୁଝୁଛ କି ନାଇଁ? ସବୁନୁ ବଡ଼ ଜିନିଷ କାଣା? ନ୍ୟାୟ ପ୍ରଦାନ। ଓକେ, କାହାକେ ନ୍ୟାୟ ପ୍ରଦାନ କରମା? ଜନସାଧାରଣ, ଯିଏ ପୀଡ଼ିତ, ଯିଏ ପୀଡ଼ିତ, ଜନସାଧାରଣ ଜଣେ ପୀଡ଼ିତ ଥିବା ଜଣେ ଫେର, ହଁ, ପୀଡ଼ିତ ମାନେ ଜଣେ ପୀଡ଼ିତ ଥିବା ଆର୍ ଜଣେ ଅନ୍ୟାୟ କରୁଥିବା, ହେନ୍ତା ତ? ତ ନ୍ୟାୟ କାହାକେ? ଯିଏ ପୀଡ଼ିତ ତାହାକେ ପ୍ରଦାନ କରବା। ଏକରେ ତ ଇଥିରେ ଦେଖ କେତେ ଜଣ ହେଇପାରବେ, ଖାଲି ଜଣେ ଇଣ୍ଡିଭିଜୁଆଲ ସିଟିଜେନ ନାଇଁ ହେଇପାରେ, ମାନେ ଆମେ ନିଜେ ବି ହେଇପାରମା, ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟ ବି ହେଇପାରବା। ଘା ଘା ଦେଖବ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭିତରେ ଚାଲିଥିବା, ଷ୍ଟେଟ ଗଭର୍ଣ୍ଣମେଣ୍ଟ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଭିତରେ ଚାଲିଥିବା, ହଁ କି ନାଇଁ? ତ ସେ କେସରେ ବି ଜଷ୍ଟିସଟା ରାଇଟ ପର୍ସନ୍ସକେ, ଆପ୍ରୋପ୍ରିଏଟ ପର୍ସନ୍ସକେ ବା ଆପ୍ରୋପ୍ରିଏଟ ଗ୍ରୁପକେ ଦେବା କିଏ? ଜୁଡିସିଆରୀ। କ୍ଲିୟର କି ନାଇଁ? ମୋବାଇଲ, ଆହାରେ ଧନ, ମୋବାଇଲଟା ଯେତେ ଭଲ ସେତେ ଡିଷ୍ଟ୍ରାକ୍ସନ, ଜାଣିଛ କି ନାଇଁ? ବାଇ ଦ we, ଶୁଣୁଆ, କେନେ ଥିଲା ଜୁଡିସିଆରୀର ଆମ କାର୍ଯ୍ୟଶୈଳୀ? ପହଲା କାଣା? ଜଷ୍ଟିସ। କାହାକେ ମୁଇଁ କହିଲି? ଇଣ୍ଡିଭିଜୁଆଲ। ତାର ବାହାରେ କାଣା? ଗଭର୍ଣ୍ଣମେଣ୍ଟ ବି ହେଇପାରେ, ଗ୍ରୁପକେ ବି ହେଇପାରେ ଜଷ୍ଟିସ। ଦ୍ୱିତୀୟ ଜିନିଷ ହେଲା, ସବୁନୁ ବହୁତ ବଡ଼ ଜିନିଷଟେ ଯେନ୍ଟା କି ଆମେ ଧ୍ୟାନ ନାଇଁ ଦଉଁ, ଇ ସମ୍ବିଧାନର ସୁରକ୍ଷା। କାଣା? ସମ୍ବିଧାନର ସୁରକ୍ଷା, ପ୍ରୋଟେକ୍ସନ୍ସ ଅଫ the କନଷ୍ଟିଟ୍ୟୁସନ୍ସ। ହେତାକେ ଘା ଘା କୁହାଯାଏସି, ଯେତେବେଳେ ଆମେ ହଷ୍ଟେଲରେ ପଢସାଁ, ଦେଖବ, କେହି ବି ପଢଲା ହେଲେ ଗାର୍ଡିଆନ ମାନେ ଯାଇସନ୍ କି ନି, ପ୍ୟାରେଣ୍ଟସ ମାନେ ଥିସନ୍ କି ନି? ତ ଧରିନିଅ ତମେ ଦୂରେ ପଢୁଥିବ, ଲୋକାଲ କିଏ ଥିବେ, ଲୋକାଲ ଗାର୍ଡିଆନଟେ। ଏନ୍ତା ସମ୍ବିଧାନର ଗାର୍ଡିଆନ କିଏ? ଜୁଡିସିଆରୀ। କ୍ଲିୟର ତ? ମାନେ ସମ୍ବିଧାନରେ ଯାହା ବି ଲେଖା ଅଛି, ତାର ପ୍ରୋଟେକ୍ସନ କିଏ କରବା? ଜୁଡିସିଆରୀ। ଆମେ ଇନେ ଦେଖିଛେ, ସେ ସମ୍ବିଧାନ ପାୱାର ଦେଇଛେ ପାର୍ଲାମେଣ୍ଟକେ, ଲେଜିସ୍ଲେଚରକେ, ବିଧାନସଭାକେ, କି ତମେ ନିୟମ ବନେଇ ପାରବ, ହଁ କି ନି? ଯାହା ଚାହିଁବେ ସେମାନେ। କାଣା ଇମାନେ ଏନ୍ତା ନିୟମ ବନାବେ ଯେନ୍ଥିରେ କାଁ ହବା, ତାଙ୍କୁ ଫାଇଦା ଦେବା, ହଁ କି ନି? ବଟ୍ ଜଣେକେ ଫାଇଦା ଦେବା ତ ଜଣେକେ ତ ଲସ୍ ହେବା କି ନାଇଁ? ତ ଆଉ ଗୁଟେ ପରିପ୍ରେକ୍ଷୀ ସେ କାଁ କରବା? ସେ ପହଞ୍ଚି ପାରବା କାହା ନିକେ? ଜୁଡିସିଆରୀ ନିକେ। ତ ଇନେ ଗୁଟେ ଜିନିଷ ଜାନବାଟା ଜରୁରୀ ଆଏ କି ଲେଜିସ୍ଲେଚର ତ ଲ ବନାବା, କିନ୍ତୁ ଯାହା ଚାହେବା ତାହା ନାଇଁ ବନେଇ ପାରେ। କ୍ଲିୟର ତ? Parliament cannot make any law which violates the basic principles of the constitution. ସମ୍ବିଧାନର ମୁଖ୍ୟ ଜିନିଷକେ ସେ ଭାଙ୍ଗିକିରି ନୂଆ ଲ ବନେଇ ପାରିବ ନାହିଁ। କ୍ଲିୟର ତ ନା ନାଇଁ? ବୁଝୁଛ କି ନାଇଁ? ଆଉ ଥରେ, ପହଲା ଜିନିଷ କାଣା କହିଲି? ଜଷ୍ଟିସ। ତାପରେ ଆମେ କାଣା କହିଲି?
କନଷ୍ଟିଟ୍ୟୁସନ୍ସର ପ୍ରୋଟେକ୍ସନ, ସୁରକ୍ଷା। ଇ ଯାହା ଚାହେବା ବନେଇ ନାଇଁ ପାରେ। ସୁପ୍ରିମ କୋର୍ଟ ସେଠାନେ ଚେକ୍ କରବା, ଗାର୍ଡିଆନ ପରେ। ପ୍ୟାରେଣ୍ଟସ୍ ହିଁ ତମକୁ ଖାଲି ଦେଖବ, ମାନେ ଗାଇଡ କରବେ, ଅଲଗା ମାନେ ନାଇଁ। ମାନେ ଦେଖବ, ଇଟା ମାନେ ଲାଇଫର ଗୁଟେ ସଚ୍ଚା ଜିନିଷ। ଯିଏ ତମକୁ ବେଶୀ ଭଲ ପାଉଥିବା କି ନି, ତ ଭଲ ପାଇବାଟା ବାଲା ସେଟା ନାଇଁ ବୁଝ ହେଲା, ବୁଝେ କି ନି? ଦେଖବ, ସିଏ ତମର, ସେ ଗୁଟେ ପର୍ସନ ହିଁ ସିଏ ତମର ଡିମେରିଟ୍ସ ଖୋଜବା, ଆଉ ସେ ତମକୁ ଠିକ କରବା ଲାଗି ଚେଷ୍ଟା କରବା। ଆଉ ଅଲଗା ମାନେ ପ୍ରଶଂସା ପୋତି ଦେବେ ଆର୍ ଇଆଡ଼େ ଲିପି ବି ଦେବେ। ହଁ, ବୁଝଲେ କି ନି? ପୋତି ଦେବେ ଆର୍ ପୋଛି ବି ନେବେ, ବୁଝଛ ତ? ତ ହେଲା, ପିତା ଜିନିଷରେ ବି ଦେହଟା ଭଲ ଥିସି, ହେଲା, କର୍ଲାରେ, ବୁଝୁଛ ତ? ଯେନ୍ତା ବ୍ରେନ୍ ମ୍ୟାଲେରିଆ ହେଲା, ଗୁଟେ ମେଡିସିନଟେ ଖାଏସନ୍ ଆଗ। ଏବେ ସିନା ତମେ ଆସଲାନ କୁଇନାଇନ୍ କି କାଣା, ଆଗରୁ ଥିଲା ଗଙ୍ଗଶିଉଲି ପତର ବୋଲି ଗୁଟେ। ହେଟା ବାଟବ ବୋଲେ ପିତା ଲାଗ୍ସି, କିନ୍ତୁ ଦୁଇ ମୁଡ଼ା ଖାଇଦେଲ ବ୍ରେନ୍ ମ୍ୟାଲେରିଆ ସଫା। ବୁଝୁଛ କି ନି? ତ ସଦାବେଲେ ପିତାଟା ଖରାପ ନୁହେଁ ସେ, କି ସଦାବେଲେ ମିଠାଟା ବି ଭଲ୍ ନୁହେଁ ସେ। ମିଠାରେ ବି କାଣା ବାହାରସି? ସୁଗର, ଡାଇବେଟିସ୍, ହଁ କି ନି? ତ ଦେଖିକରି ମଜନୁ, ଲେଲାନୁ ଦେଖିକରି ହେଲା। ଓକେ, ବାଇ ଦ we, ତ ହିନେ କାଣା ଜଷ୍ଟିସ କ୍ଲିୟର, ପ୍ରୋଟେକ୍ସନଟା କେନ ଆମେ କନଷ୍ଟିଟ୍ୟୁସନକେ ପ୍ରୋଟେକ୍ସନ କୁହାଯାଏ। ପ୍ରୋଟେକ୍ସନ ସାଙ୍ଗେ ସାଙ୍ଗେ ଆଉ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ କାଣା, ମାନେ judiciary also interpret the constitution. କାଁ କରସି? ଇଣ୍ଟରପ୍ରିଟେସନ୍ସ। ଇଣ୍ଟରପ୍ରିଟେସନ୍ସ ମାନେ ବୁଝଛ ତ? ମାନେ ସମ୍ବିଧାନରେ ଯାହା ଲେଖା ଅଛେ, ତାର ପ୍ରକୃତ ଅର୍ଥ କାଣା, ତାର ମାନେ ରିଏଲ ମିନିଂ କାଣା, ସେଟା କିଏ କହବା? ଜୁଡିସିଆରୀ କହବା। ବୁଝୁଛ କି ନାଇଁ? Stand up, sit down. ମୁଇଁ କାଁ ହେଲା ସେଟା ଠିଆ କଲି? ହାଇ ମାରଲେ, ହଁ। ଜଣେ ବୋଇଲା ହାଇ ମାରଲେ, ଆଉ ଜଣେ, ଆଉ କାଣା ହେଇଥିବା? ବୁଝାବାର ଲାଗି। ଆଉ କାଣା ହେଇଥିବା? ବହୁତ ସାରା ଜିନିଷ ହେଇପାରବା କି ନାଇଁ? ଅଲଗା କାହାକେ ଦେଖୁଥିବା ବି, ହଁ କି ନାଇଁ? ଅଲଗା କାହା ବାବଦରେ ଭାବୁଥିବା ବି, ହଁ କି ନାଇଁ? ହଁ, ଧ୍ୟାନଟା ଟିକେ ହେଇଥିବା କି ନାଇଁ? ମଜନୁ, ବୁଝୁଛ ତ? ହେନ୍ତା ହେଇଥିବା। ବଟ୍ ମୁଇଁ ଜାନିଛେ, ପ୍ରକୃତରେ ସେ ବହୁତ ଆଟେଣ୍ଟିଭଲି ଥିଲା, ବଟ୍ ଉଦାହରଣ ଦେବାର ଲାଗି ଏଟା ଆମେ କହୁଥିଲେ। ମାନେ ଗୁଟେ ସେଣ୍ଟେନ୍ସର ବା ଗୁଟେ ଆକ୍ସନର ବହୁତ ସାରା କାଣା ମିନିଂ ହେଲା କି ନି? ତ ସମ୍ବିଧାନରେ ଯେନ୍ ଲେଖା ଅଛେ, ଆର୍ଟିକଲ 395ଟା ଯେନ୍ ଥିଲା ବା ଏବେ ବଢିକରି 448ଟା ହେଲାନ, ବା ଯେନ୍ 22ଟା ପାର୍ଟରୁ 25ଟା ପାର୍ଟ ହେଲାନ, ବା ଯେନ୍ ଆଠଟା ସିଡ୍ୟୁଲ, ଆଜିର ଦିନେ କେତେଟା? 12ଟା ସିଡ୍ୟୁଲ୍ସ ହେଲାନ, ସେ ଭିତରେ କାଣା ଲେଖା ଅଛେ, ତାର ପ୍ରକୃତ ଅର୍ଥ କାଣା, ସେଟା କିଏ କହବା? ଜୁଡିସିଆରୀ କହବା। କ୍ଲିୟର ତ ନା ନାହିଁ? ଜଷ୍ଟିସ, ପ୍ରୋଟେକ୍ସନ୍ସ ଆଉ ଇଣ୍ଟରପ୍ରିଟେସନ୍ସ କ୍ଲିୟର ତ? ବୁଝୁଛ କି ନି? ଇନଫ୍ୟାକ୍ଟ ଜୁଡିସିଆରୀର ଆର୍ ବି ଗୁଟେ ଜିନିଷ ଅଛେ, ଏଟାକେ କୁହାଯାଏସନ୍ ଜୁଡିସିଆଲ ରିଭ୍ୟୁ ବି ବୋଲସନ୍। କାଣା? Judicial review. Review ବୋଲେ ଜାନିଛ ତ? ଗୁଟେ ଜିନିଷଟେ ହେଇଥିବା, ସେଟାକେ ଚେକ୍ କରାହେବା। ତ ସୁପ୍ରିମ କୋର୍ଟ ସେଟା ଚେକ୍ କରି ପାରବା ବା ଜୁଡିସିଆରୀ ଚେକ୍ କରି ପାରବା, ଲେଜିସ୍ଲେଚରକେ ବି, ଏକ୍ଜିକ୍ୟୁଟିଭକେ ବି ଚେକ୍ କରି ପାରବା। ଯଦି ଇମାନେ କିଛି ଡିସିଜନ ନେଇଥିବେ ଆଉ ସେ ଡିସିଜନ୍ସରେ ସେଟା ସମ୍ବିଧାନ ସାଙ୍ଗେ ଜଡ଼ିତ କି ନାଇଁ, ସମ୍ବିଧାନ ଆଧାରରେ କରିଛେ କି ନାଇଁ, ସେଟାକେ ଚେକ୍ କରି ପାରବା। କିଏ କରି ପାରବା? Supreme court. ଆର୍ ଧରିନିଅ କିଛି ଲଟେ ପାସ୍ କଲେ, ଏବେ ରିସେଣ୍ଟଲି ଯେନ୍ ମଝିରେ ଗୁଟେ ଲଟେ ଏଇଟା ହେଲା, କାଣା କହେସନ୍, ଇଲେକ୍ଟୋରାଲ ବଣ୍ଡ। ସୁପ୍ରିମ କୋର୍ଟ କାଁ କହେଲା? ଏଟା ଫଣ୍ଡାମେଣ୍ଟାଲ ରାଇଟ ଭାୟୋଲେଟ କରୁଛେ, ତାର ମାନେ ସେ ରିଭ୍ୟୁ କଲା। ପାର୍ଲିଆମେଣ୍ଟ ପାସ୍ କରିଥିଲା ଇଲେକ୍ଟୋରାଲ ବଣ୍ଡ ଠିକ ବୋଲିକରି, ଚାଲିଥିଲା ବି, ବଟ୍ ସୁପ୍ରିମ କୋର୍ଟ ସେଟା କାଁ କଲା? ହେଟା ମାନେ ସମ୍ବିଧାନ ସାଙ୍ଗେ ରିଲେଟେଡ ନାଇଁ ନ, ସମ୍ବିଧାନକେ ଭାୟୋଲେଟ କରୁଛେ ବୋଲିକରି କହେଲା, ଆଉ ସେଟାକେ ମାନେ କ୍ୱାଶ କରିଦେଲା କି ନାଇଁ, ବନ୍ଦ କରିଦେଲା କି ନାଇଁ? ତ ସେଟା କେନ୍ତା କରି? ଜୁଡିସିଆଲ ରିଭ୍ୟୁ। ଆଉ ଇ ପାୱାରଟା ସୁପ୍ରିମ କୋର୍ଟକେ ଦେଇଛେ କିଏ? କନଷ୍ଟିଟ୍ୟୁସନ। କ୍ଲିୟର ତ?
ବୁଝୁଛ କି ନାଇଁ? ପହଲା ଜଷ୍ଟିସ କହିଲି ପିଲେ, ତାପରେ ପ୍ରୋଟେକ୍ସନ୍ସ କହିଲି, ତାପରେ ଇଣ୍ଟରପ୍ରିଟେସନ୍ସ କହିଲି, ଜୁଡିସିଆଲ ରିଭ୍ୟୁ କହିଲି। କନଷ୍ଟିଟ୍ୟୁସନ୍ସରେ ବି ଅଛି। ସବୁ ହେଇପାରବା, ହେଲା। ଇତାର ବାହାରେ ନେକ୍ସଟ ପାର୍ଟ ଦେଖ, ମୁଇଁ କହୁଛେଁ, ବହୁତ ଇମ୍ପୋର୍ଟାଣ୍ଟ, ସବୁନୁ ବହୁତ ଇମ୍ପୋର୍ଟାଣ୍ଟ ହେ। ଗୁଟେ ଗଣତନ୍ତ୍ର ଦେଶର ଯେତେବେଳେ ଗୋଟେ ଡେମୋକ୍ରାଟିକ, ଆମେ କାଁ କହୁଛାଁ, ଆଜି ଏଣ୍ଟାୟାର ୱାର୍ଲଡରେ ଇଣ୍ଡିଆର ଆଇଡେଣ୍ଟିଟି କାଣା? ଇଣ୍ଡିଆର ଆଇଡେଣ୍ଟିଟି କାଣା ଏଣ୍ଟାୟାର ୱାର୍ଲଡରେ? ସବୁନୁ ବଡ଼ ଆଇଡେଣ୍ଟିଟି ମୁଇଁ, ହଁ, ବିବିଧତାରେ ଏକତା। ଗୁଡ୍। ଆଉ?
ତାପରେ ସାର୍, ଲାର୍ଜେଷ୍ଟ ଡେମୋକ୍ରେଟିକ କଣ୍ଟ୍ରି।
ଦେଖ, ଏଟାକେ ଗୁଟେ କେନ୍ତେ ଇଜି ୱେରେ ମୁଇଁ କହୁଛେଁ। D ରେ ନ ଖାଲି ଆସବା, ଦେଖବ, D, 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 D। D for democracy. Clear କି ନାଇଁ? ବୁଝୁଛ ତ? D for diversity, D for demand, D for demand, D for demographic dividend, D for demographic dividend. ଆର ବି D ହେବା କାଣା? ହେନ୍ତା ବହୁତ ରେ ଜିନିଷ ଆସବା, ବଟ୍ ଇ ଚାରଟା ହେଲା ମୁଖ୍ୟ। ଆଜିର ଦିନରେ ଯଦି ଏଣ୍ଟାୟାର ୱାର୍ଲଡ ପାଖାପାଖି କେତେ 8 ବିଲିୟନ ଲୋକ ରହୁଛନ୍, 800 କୋଟି ଲୋକ ରହୁଛନ୍, ଆଉ ଆମର ଭାରତରେ ଖାଲି 140 କୋଟି ଲୋକ ରହୁଛନ୍। ମାନେ ୱାର୍ଲଡର ଗୁଟେ ଇମ୍ପୋର୍ଟାଣ୍ଟ ଦେଶଟେ କେନ୍ଟା? ଭାରତ କି ନାଇଁ? ମାନେ ୱାର୍ଲଡରେ ଯାହା ବି ପ୍ରଡକ୍ସନ ହଉଛେ, ଚାଇନାରେ କି USA ରେ କି ରଷିଆରେ କି ଇସ୍ରାଏଲରେ, ସେଟା କେନେ ବିକ୍ରି ହଉଛେ? ଇଣ୍ଡିଆରେ। ତ ନାଇଁ ଭାବ କି ଆମର ଇନୁ ପ୍ରାଇମ ମିନିଷ୍ଟର କି ଆର୍ କିଏ ଗଲେ ତାଙ୍କୁ ସ୍ୱାଗତ କରୁଛନ୍ ଖାଲି ତାଙ୍କର ସଜସଜ୍ଜା ଲାଗି। ମୁଖ୍ୟ ରିଜନଟା କିଏ? ଡିମାଣ୍ଡ। ପରଦା ପଛର କାହାଣୀ ଜାଣୁଛ ନା ନାଇଁ? ହଁ, ଇଟା ହେଲା ରିଏଲ କାହାଣୀ ବିଲେ ଡିମାଣ୍ଡ ହେଲା। ଆମେ ଖାଲି ମିଡିଆରେ ଖାଲି ଦିନେ ଦୁଇ ଦିନ ଖାଲି ମାନେ ହକେ ତ କେବେ ଦିୱାଲୀ ଆସବା କି ନି, ଦେଖବ ଚାଇନା ଫଟକରା ଯେତେବେଳେ ଆସବା କି ନି, ବୟକଟ ଚାଇନା ବୋଲୁଥିବେ। ଆର୍ ଯେନ୍ ମାନେ ବୟକଟ ଚାଇନା ବୋଲୁଥିବେ କି ନି, ସେମାନେ ବେଶୀ ଫୁଟଉଥିବେ, ହଁ କି ନି? ବଟ୍ ଆମକୁ ଶିଖବାର ଅଛି ସିମ୍ପଲ ଜିନିଷ। ଯେନ୍ ମାନେ ଦେଶୀ ଜିନିଷ ନାଇଁ ବିକୁଛନ୍ ନା, ହେଟା ତମେ ଯେତେ କିନବ, ହେଟା ସବୁ ୱିନ୍ ୱିନ୍ ସିଚୁଏସନ୍ସ। ଘରର ଲାଗି ବି ଭଲ୍, ଏନଭାୟରନମେଣ୍ଟ ଲାଗି ବି ଭଲ୍, ଏମ୍ପ୍ଲୟମେଣ୍ଟ ଲାଗି ବି ଭଲ୍, ଦେହ ଲାଗି ବି ଭଲ୍, ସବୁ ଜିନିଷ, ଏଭ୍ରିଥିଙ୍ଗ। ହେଟା ପରେ ଦେଖୁନ୍ ସୁନ୍ଦରୀ ଫଲସା ଫୁଲ ପରେ ତ ଦେଖି କରି ବୁଝୁଛ କି ନାଇଁ? ଫଲସା ଫୁଲରେ ପଡ଼ିବାର ନାଇଁ। ଚମ୍ପା, ସେ ଚମ୍ପା ଫୁଲେ ଲାଗିଛେ ମନ। ଶୁନମା, ଶୁନମା। ବାଇ ଦ ୱେ, କାଣା ପହଲା ଡିମାଣ୍ଡ, ନେକ୍ସଟ ହେଲା ଡେମୋଗ୍ରାଫିକ ଡିଭିଡେଣ୍ଡ। ୱାର୍ଲଡର ସବୁନୁ ଯଦି ୟଙ୍ଗେଷ୍ଟ ନେସନ, ଆମର ଦେଶରେ ସବୁନୁ ଅଧିକା ୟୁଥ ଅଛନ୍ ୱାର୍ଲଡର। 140 କୋଟି ଯେନ୍ ନାଇଁ ଅଛନ୍ ନା, ପାଖାପାଖି 70-80 କୋଟି ଖାଲି ୟୁଥ ଥିବେ। ଆର୍ ସେଟା ଆମର ସବୁନୁ ବଡ଼ ଷ୍ଟ୍ରେନ୍ଥ ହେ। ବଟ୍ ସେ ଜିନିଷ ସେତେବେଲେ ଷ୍ଟ୍ରେନ୍ଥ ହେଇପାରବା ଯେତେବେଲେ ଆମର ୟୁଥ ଠିକ ବାଟରେ ରହିବେ, ଏଜୁକେଟେଡ ଥିବେ, ଏନଭାୟରନମେଣ୍ଟକେ ବୁଝି ପାରୁଥିବେ, ସୋସାଇଟିକେ ବୁଝି ପାରୁଥିବେ, ସେନ୍ସିଟାଇଜ ଥିବେ, ବୁଝୁଛ କି ନି? କେପାବଲ ବନବେ ନା, ନା କି ଡ୍ରଗ୍ସ। ଓକେ, ଗୋଟେ ମିନିଟ ନା। ହ୍ୟାଲୋ, କ୍ଲାସରେ? ହଁ, 5-10 ମିନିଟ୍ କଲ୍ ବ୍ୟାକ୍ କରୁଛେଁ, 5 ମିନିଟ୍। ଫୋନ୍ ହେଟା ଭିଡ଼ିଓ ଚାଲିଛେ ବୋଲେ ଫ୍ଲାଇଟ୍ ମୋଡ୍ ଅଛି। 5 ମିନିଟ୍ କଲ୍ ବ୍ୟାକ୍ କରୁଛେ। ଶୁନମା, ଶୁନମା, କେନେ ଥିଲା? ଡେମୋଗ୍ରାଫିକ ଡିଭିଡେଣ୍ଡ। ଡେମୋଗ୍ରାଫିକ ଇଟା ଥିଲା ନା? ହଁ, ୟୁଥ। ଆମର ୟୁଥ ଦେଖ, ୱାର୍ଲଡରେ ସମସ୍ତେ କାଁ ହେଲା ଯେ ଇଣ୍ଡିଆଟା ମୁହୁଁଛନ୍। ଇଣ୍ଡିଆର ୟୁଥ ଦେଖବ, ସ୍ମାର୍ଟ ବି ଆର୍ ଇଂଲିଶ ବି ଭଲସେ କହେସନ୍, ଏଜ୍ କମ୍ପେୟାର ଟୁ ଚାଇନା କି ଅଲଗା କିଛି ହେଲା। ଆର୍ ଆମର ଗାଁ ମାନଙ୍କର ୟୁଥର ଇଂଲିଶ ଶୁନବ ବୋଲେ ତ, ବୁଝିଲେ କି ନି? ଆର୍ ମଜନୁ ପହଲା ସ୍ପିଚ ଖାଲି ଲେଲା ଲାଗି କେନ୍ତା ଥିଲା, ମୁଇଁ ଜାନିଛେଁ। ବାଇ ଦ ୱେ, ତ ସିମ୍ପଲ, ବାଇ ଦ ୱେ କହବାର ମାନେ ଆମର ୟୁଥ ମାନଙ୍କର ଇଂଲିଶରେ ଏଟା ମଜାକ କଲି, ବଟ୍ ଜେନୁଇନଲି ବି ବହୁତ ଇଟା କମ୍ଫର୍ଟେବଲ ଏଜ୍ ପ୍ରକାର ମାନେ ଯଦି ଚାଇନିଜ ହେବା କି ଆଉ କାହାକେ କମ୍ପେୟାର କରବା ବୋଲେ। ତ ଆଉ ଇଣ୍ଡିଆର ୟୁଥ ମାନଙ୍କର କାଣା ସାଲାରୀ ଧରିନେ ଆମେ ଯଦି 20-30 ହଜାର ଦେଲା ବି ବହୁତ ହେ, କେତେ ନାଇଁ କେତେ ଲାଗ୍ବା ହେଲା। ଆର୍ ସେ ଜିନିଷ, ସେମ୍ ଜିନିଷ USA ରେ ସେଟା ତାଙ୍କର ୟୁଥକେ ଦେବାକେ ପଡ଼ବା 3 ଲାଖ। ଇନେ କାଁ ହେଲା, 30-40 ହଜାର ନାଇଁ ପଠେଇଦେବେ, ବୁଝଛ କି ନି? ତ ଚିପ୍ ଲେବର, ଚିପ୍ ଲେବର ଖାଲି ନାଇଁ, cheap with skilled labour, skilled ଯେନ୍ଟା। ଆଉ ଡାଇଭର୍ସିଟି ତ ଜାଣିଛ, ଏତେ ବଡ଼ ମହାନ ଦେଶରେ ହଜାର ହଜାର ଭାଷା ଅଛେ, ନ୍ୟାସନାଲ ଲାଙ୍ଗୁଏଜ ନାଇଁ ନ। ରିଲିଜିୟନ, ସବୁ ଧର୍ମର ଲୋକ ନିଜର ପର୍ବପର୍ବାଣୀ, ନିଜର ସବୁ ଜିନିଷ ମନେଇ ପାରେ, ହଁ କି ନାଇଁ? ଏବେ ଦିୱାଲୀ ହଉ, ମହରମ ହଉ, ତମର ମାନେ ଖ୍ରୀଷ୍ଟମାସ ହଉ, ବୁଦ୍ଧ ପୂର୍ଣ୍ଣିମା ହଉ, ସିଆଡ଼େ ନୂଆଖାଇ ହଉ, ଆର୍ କାଣା କାଣା, ଛାଡ଼ଖାଇ ବି। ତ ବାଇ ଦ ୱେ, ପର୍ବପର୍ବାଣୀ, ଭାଷା, ସବୁ ଜିନିଷ ଆସଲା। ଆଉ ନେକ୍ସଟ ହେଲା ଡେମୋକ୍ରାସି, ସବୁନୁ ବଡ଼ ଜିନିଷ। No one is supreme in our country. The supreme is the constitution. ବୁଝୁଛ କି ନି? ଏଟା ହେଲା କାହାଣୀ। କେନ୍ଟା? Demographic dividend. Demographic dividend youth ଅଧିକା ଅଛନ୍। କାରଣ ଦେଖବ, ଚାଇଲ୍ଡ ମାନେ କାଣା, ଚିଲଡ୍ରେନ ମାନେ କାଣା ଡିପେଣ୍ଡେଣ୍ଟ ଥିସନ୍ ମ୍ୟାକ୍ସିମମ୍, ଆର୍ ଓଲ୍ଡ ଏଜ୍ ମାନେ କାଣା, ସେମାନେ ବି ଡିପେଣ୍ଡେଣ୍ଟ ଥିସନ୍। ଇଣ୍ଡିପେଣ୍ଡେଣ୍ଟ କେନ୍ ମାନେ? ୟୁଥ୍ ମାନେ। ବଟ୍ ସବୁ ୟୁଥ୍ ଇଣ୍ଡିପେଣ୍ଡେଣ୍ଟ ନୁହେଁ ସେ କି ସବୁ ଚାଇଲ୍ଡ, ବଟ୍ ଜେନେରାଲ ଟେଣ୍ଡେନ୍ସିଟା ତମକୁ ମୁଇଁ କହିଲି। ଓକେ, ତ ବାଇ ଦ ୱେ, ଏଟା କେନ୍ ଆମେ ଜୁଡିସିଆରୀର ଆସୁଛାଁ, ଜୁଡିସିଆରୀ ଇ ପଏଣ୍ଟକେ କାଁ ହେଲା ଯେ ଆମେ ଆସଲା? ଓକେ, ହଁ, ଆମର ଦେଶର ସବୁନୁ ବଡ଼ ଜିନିଷ କାଣା ଆମେ କହୁ, ଆମର ଦେଶର ଯେନ୍ ୟୁଥ୍ ଅଛନ୍ ବା ପିପୁଲ୍ସ ଅଛନ୍, ତାଙ୍କର, ହଁ, ଡେମୋକ୍ରାଟିକ କଣ୍ଟ୍ରି କହିଲି ନା, ଡେମୋକ୍ରାଟିକ କଣ୍ଟ୍ରିର ସବୁନୁ ଆତ୍ମା ହେଲା ଫଣ୍ଡାମେଣ୍ଟାଲ ରାଇଟ। କାଣା? ଫଣ୍ଡାମେଣ୍ଟାଲ ରାଇଟ, ମୌଳିକ ଅଧିକାର। ଆର୍ ଏଇ ମୌଳିକ ଅଧିକାରର ସୁରକ୍ଷା, ମୌଳିକ ଅଧିକାର ବାବଦରେ ଆମର କେନ୍ ପାର୍ଟରେ କହିଥିଲି? ପାର୍ଟ 3, 12ରୁ 35ରେ ଅଛେ। ତାର ସେଟା ଡିଟେଲ ମୁଇଁ ପଢ଼ାମି କେତେବେଲେ। ଏଟା ପଢ଼ବାଟା ବହୁତ ବହୁତ ଜରୁରୀ ହେ ଗୋଟେ ସିଟିଜେନ ହିସାବରେ ଆଉ ଗୋଟେ ଏଜୁକେଟେଡ ପର୍ସନ ହିସାବରେ, ଗୋଟେ ଏମ୍ପାୱାର୍ଡ ପର୍ସନ ହିସାବରେ ଇ ବାବଦରେ ଜାନବାଟା ବହୁତ ହିଁ ଆବଶ୍ୟକ ହେ। ଆରେ କୁହ।
ଫଣ୍ଡାମେଣ୍ଟାଲ ରାଇଟ୍ସ ସାଙ୍ଗେ ସାଙ୍ଗେ ଫଣ୍ଡାମେଣ୍ଟାଲ ଡ୍ୟୁଟି କେ ବି ମାନନା ଦରକାର।
ନିହାତି, ଆର୍ ଆଗକେ ମୁଇଁ କହେମି ହେଲା। ବଟ୍ ଏବେ ଦେଖମା, ଇ ଫଣ୍ଡାମେଣ୍ଟାଲ ରାଇଟର ସୁରକ୍ଷା କିଏ କରବା? ଜୁଡିସିଆରୀ କରବା। ବୁଝୁଛ କି ନାଇଁ? ମୌଳିକ ଅଧିକାର ସୁରକ୍ଷା କିଏ କରବା? ଜୁଡିସିଆରୀ। ଆମେ ଅଲଗା ସବୁ ଡିଫରେଣ୍ଟ କେସରେ ଆମେ ଡାଇରେକ୍ଟ ସୁପ୍ରିମ କୋର୍ଟକେ ଯାଇ ନାଇଁ ପାରୁ। ପହଲା ଡିଷ୍ଟ୍ରିକ୍ଟ କୋର୍ଟକେ ଯିମା। ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ସାଟିସ୍ଫାଏ ନାଇଁ ହେମା, ହାଇକୋର୍ଟକେ ଯିମା। ହାଇକୋର୍ଟର ଡିସିଜନରେ ଫିର ବି ଯଦି ସାଟିସ୍ଫାଏ ନାଇଁ ହେମା, ସୁପ୍ରିମ କୋର୍ଟକେ ଯିମା। ବଟ୍ ଯଦି ଆମର ମୌଳିକ ଅଧିକାର କିଏ ଯଦି ଛଡ଼େଇ ନଉଛେ, ସେଟା ଗଭର୍ନମେଣ୍ଟ ହଉ କି କେନ୍ ପ୍ରାଇଭେଟ ହଉ କି କେନ୍ ଧନୀ ପର୍ସନ ହଉ କି କେନ୍ ଯିଏ ବି ହଉ, ତାହେଲେ ଆମେ ଡାଇରେକ୍ଟଲି ସୁପ୍ରିମ କୋର୍ଟ ପାଖକେ ଯାଇ ପାରମା, ଯଦି ଆମର ମୌଳିକ ଅଧିକାର କିଏ ନେଉଛେ। କ୍ଲିୟର ତ? If anybody who take the fundamental right, then we can directly approach to Supreme Court. ବୁଝିଲ କି ନାଇଁ? ତ ଜୁଡିସିଆରୀର କାମ ମାନେ ବୁଝୁଛ ତ? ଇନଫ୍ୟାକ୍ଟ ଖାଲି ଆଗ କାଁ ହଉଥିଲା କାଣା, ଧରିନିଅ ମୋର କେସ୍ ମୁଇଁ ନ ଲଢ଼ମି, କେନ୍ତା କିଛି ଥିଲା। ବଟ୍ ବହୁତ ଲୋକ କାଁ ହଉଛନ୍, ସେମାନେ ନିଜେ କ୍ୟାପେବଲ ନାଇଁ। କ୍ୟାପେବଲ ମାନେ କାଣା, ଆଇଦର ସେମାନେ ଶିକ୍ଷିତ ନାଇଁ ଥିବେ, କି ପଇସା ନାଇଁ ଥିବା, କି ଲୋକକେ ଜାଣି ନାଇଁ ଥିବେ। ତ ସେ କେସରେ ତାଙ୍କର କେସ୍ ଆର୍ ଜଣେ ବି ଡାଇରେକ୍ଟଲି ଇଟା କରି ପାରବା। ତାକେ କାଁ କହେସନ୍? PIL। କାଣା କହେସନ୍? PIL, public interest litigations. ତାର ମାନେ କାଣା? ଧରି ନିଅ, ହଁ, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ।
ଇନେ ବଟଲିଂ ପ୍ଲାଣ୍ଟ ଅଛେ। ବଟଲିଂ ପ୍ଲାଣ୍ଟ ଧରିନିଅ, ହେନେ ଏନ୍ତା କିଛି ଇଟା ହଉଛେ ଯେ କାଣା ଗ୍ୟାସ, ଏୟାର ପଲ୍ୟୁସନ ହଉଛେ, ଏୟାର ପଲ୍ୟୁସନ ଧରିନିଅ ହଉଛେ, ଆର୍ ଆମେ ମାନେ ଏଫେକ୍ଟେଡ ହଉଛେଁ କି ନି? ଧରିନିଅ ଯଦି ଆମେ ଏଫେକ୍ଟେଡ ହେମା, ତାହେଲେ ଆମେ ଡାଇରେକ୍ଟଲି ବା ଆମର ଲାଗି ଆଉ ଜଣେ ବି କିଏ କାଁ କରବା, ସୁପ୍ରିମ କୋର୍ଟରେ କେସ୍ ଫାଇଲ କରିପାରବା। ବୁଝୁଛ କି ନି? ତ ପବ୍ଲିକର ଇଣ୍ଟରେଷ୍ଟକେ ପ୍ରୋଟେକ୍ଟ କରବାର ଲାଗି ଜଣେ ଧରିନିଅ ଯଦି ଜଣେ ନିଜେ ପୀଡ଼ିତ ନାଇଁ ବି ଥିବା, ଧରିନିଅ ମୁଇଁ ଆସିଲି, ମୁଇଁ ଆଜି ଗୁଟେ ଦିନ ଲାଗି ଆସିଛେ, ମୁଇଁ ଦେଖିଲି, ମୁଇଁ ଇଠାନେ ରହିଲେ ଧରିନିଅ ପୀଡ଼ିତ ହେତି, ଯଦି ମୁଇଁ ନାଇଁ ରହିବାର ଆର୍ ଇନ ଲୋକମାନେ ବି ଯଦି ପୀଡ଼ିତ ହଉଛନ୍, ଆଉ ମୁଇଁ ଯଦି ସେଟାକେ ମୁଇଁ ପ୍ରୋଟେକ୍ଟ କରିପାରମି, ତାହେଲେ ମୁଇଁ ସୁପ୍ରିମକୋର୍ଟ ପାଖେ ଡାଇରେକ୍ଟଲି ଯାଇପାରମି, ମୁଇଁ ପୀଡ଼ିତ ନାଇଁ ଥିଲେ ବି। ଆଉ ସେଟା କାଣା କୁହାଯାଉଛେ? ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍ସ। ଏଟାକେ ଜଷ୍ଟିସ PN Bhagabati ବୋଲିକରି ଜଣେ, ସେ ପହଲା କରି ଏଟାକେ ଆଇଡେଣ୍ଟିଫାଏ କରିଥିଲେ। ବୁଝିଲ ତ? ଏତେ ଜିନିଷ ଜାଣିଲ କି ନାଇଁ? ଆମେ ଏଟା କାଣା ମୁଇଁ କହିଲି? ଜୁଡିସିଆରୀର କାମ ମାନେ କାଣା କହିଲି? ଜୁଡିସିଆରୀର କମ୍ପୋଜିସନ୍ସ। କ୍ଲିୟର ତ? ଏଥିରେ କାହାର ଯଦି କିଛି ଡାଉଟ ଅଛି ବୋଲେ ମତେ ପଚର। କେହି ବି କରିପାରବେ, ଆଡଭୋକେଟ ତମେ ବି ଚାହିଁଲେ କରିପାରବ, କେହି ବି କରିପାରବ। ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ପରେ ଏନ୍ତା ନୁହେଁ ସେ ଯେ କାହାର କିଏ କୁକୁଡ଼ା ଚୁରେଇ ନେଲା, ତମେ ଯାଇକରି ପଲେଇ ଦବ। ହାଁ, ବୁଝଛ କି ନାଇଁ? ଏନ୍ତା ବାଲା କୋଟି କୋଟି କେସ୍ ହେଇଯିବା। ଆଜ୍ଞା, ସେ ତାହାକେ ମେସେଜ କଲା, ସରିଗଲା କାହାଣୀ ବୋଲ। ବୁଝେନି? ଯେନ୍ଟା ପବ୍ଲିକର ଇଣ୍ଟରେଷ୍ଟ ଭାୟୋଲେଟ ହଉଥିବା, ବୁଝୁଛ ତ? ଆର୍ ଏନ୍ତା କରି ବି ବହୁତ ରେ ଜିନିଷ ପ୍ରୋଟେକ୍ସନ ହେଇଛି। ଓକେ, ଆର୍ କାହାର କିଛି ଡାଉଟ ପଚର। ଆରେ ଜବ ତକ କ୍ୱେଶ୍ଚନ ପଚରାବ ନାଇଁ, କ୍ୱେଶ୍ଚନ ପଚରାବାର ଗୋଟେ ମହାନ କାର୍ଯ୍ୟ ଜାନିଥ ମଜନୁ। କାଇ ତମେ ତ ପଚରଉନ? ତମେ କାହାକେ ପଚରଉଛ ମୁଁ ଜାନିଛେ ଯେ। କ୍ୱେଶ୍ଚନ ପଚରାବ ବୋଲେ ନିଜେ ତ ବେନିଫିଟ ହବ ହିଁ, ତାର ସାଙ୍ଗେ ଅଲଗା ମାନଙ୍କୁ ବି ଏଟା କର। ଓକେ, ଆଜିର ଲାଗି ଆଜି ପାଇଁ ଏତିକି। କାଣା କହେମି? ହାଇକୋର୍ଟ କେନ୍ତି କରି? ମୁଇଁ ହେଟା ପରେ ଖାଲି ସୁପ୍ରିମକୋର୍ଟର କାର୍ଯ୍ୟଶୈଳୀ କହିଲି, ତାପରେ ହାଇକୋର୍ଟ କହେମି, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ କହେମି ନେକ୍ସଟ କ୍ଲାସରେ। ହେଲା, ବଟ୍ ଯାହା କହିଲି ଏତେ ଯାଇକରି ତମେ ଲେଖି ପକାଅ, ମୁଇଁ ତମକୁ ଲିଙ୍କ ସେୟାର କରିଦେମି। ହେଲା, ଠିକ ଅଛି, ବନ୍ଦ କରିଦିଅ। ହଁ।